ହାତ ଉପରକେ ରେଢ଼ି ଟେକି ହେବା। ଉର୍ଦ୍ଧ୍ୱ ତାଡ଼ାସନ। ଉର୍ଦ୍ଧ୍ୱ ତାଡ଼ାସନ ଦ୍ୱାରା ଆମର ଗୋଡ଼ର ବୃଦ୍ଧାଙ୍ଗୁଷ୍ଠି ନୁ ଧରିକି ହାତର ଅଗ୍ରଭାଗ ତକ ଟାଣି ହେସି, ଯେନ୍ଟା ଦ୍ୱାରା ଆମର ଶରୀର ଦରଦ ଠିକ୍ ହେଇଆସି। ପ୍ରତ୍ୟେକ ନସ ନାଡ଼ିରେ ଖିଚା ବାହେସି, ଯେନ୍ଟା ଦ୍ୱାରା ଶରୀର ଦରଦ ଠିକ୍ ହେଇଆସି। ଫେର୍ ତଲକେ, ଫେର୍ ଶ୍ୱାସ ନେଇକିରି ଉପର। ଇ କ୍ରିୟା ଯଦି ଆମେ କର୍ମା, ତାହେଲେ ଆମର ଶରୀର ଦରଦକେ ଠିକ୍ କରବା ସାଙ୍ଗେ ସାଙ୍ଗେ ଏଥିରେ ଆମର ପେଟ ଭଲ ରହେସି। ଯାର ପେଟ ଠିକ୍ ନାଇଁ, ଫେର୍ ତଲକେ, ଫେର୍ ଶ୍ୱାସ ନେଇକିରି ଉପରକେ। ଯାର ପେଟ ଠିକ୍ ନାଇଁ ରହୁଛେ, ଲେଟ୍ରିନ୍ ସଫା ନାଇଁ ହଉଛେ, ତାହେଲେ ଉଷୁମ ପାଣି ପିଇକରି ଏଛି ଯେନ୍ କ୍ରିୟା ତିନିଟା ମୁଇଁ ବତଉଛେଁ, ଇ କ୍ରିୟା ଯଦି କରବେ, ନିଶ୍ଚିତ ଭାବରେ ପେଟ ବି ସଫା ହେବ। ଫେର୍ ତଲକେ, ଫେର୍ ଶ୍ୱାସ ନେଇକିରି ଉପର। ଯେନ୍ ଛୁଆମାନଙ୍କର ହାଇଟ୍ ନାଇଁ ବଢ଼ବାର୍, ଯେନ୍ ମାନେ ଡେଙ୍ଗା ହେଇ ନାଇଁ ପାରବାର୍, ଡେଙ୍ଗା ହେବାର୍ ଲାଗି ଚାହୁଁଛ, ତାହେଲେ ଇ କ୍ରିୟା ବେଶୀ ସମୟ କରବ ତ ବହୁତ ଲାଭ ପାଇବ। ଫେର୍ ତଲକେ, ଗୋଡ଼ ଟିକେ ଖୋଲା ରଖମା, ହାତ ଉପରକେ, ନିଜର ରାଇଟ୍ ସାଇଡ୍ ଆଡ଼େ ଯୋଉ ଭୁଜନି ସାଇଡ୍ ଆଡ଼େ, ନିଜର ଭୁଜନି ସାଇଡ୍, ରାଇଟ୍ ସାଇଡ୍, ଆରାମ ଆରାମରେ। ଫେର୍ ଆର ସାଇଡ୍ ଧୀରେ ଧୀରେ କରୁ। ଏଇଟା ତ୍ରିଯକ ତାଡ଼ାସନ। ଇ ଆସନ କଲେ ଆମର ସାଇଡ୍ ଫ୍ୟାଟ୍ ନା ରହେ। ତାର ସାଙ୍ଗେ ଯାର ସାଇଡ୍ ଫ୍ୟାଟ୍ ବେଶୀ ବଢ଼ୁଛେ, ଏଇଟା ବେଶୀ ସମୟ କରବାର କଥା। ଆଉ ଛୁଆମାନେ ଯଦି କରବେ, ଏଥିରେ ହାଇଟ୍ ବଢ଼ବା ଆଉ ପେଟ ବି ଠିକ୍ ରହିବା ଏଇ କ୍ରିୟା କଲେ, ତ୍ରିଯକ ତାଡ଼ାସନ। ଫେର୍ ହାତ ଆଗକେ, ହାତରେ ଗୋଟେ ଫୁଟ ଗ୍ୟାପ୍ ରହିବା, ବେଶୀ ନାହିଁ, ଗୋଟେ ଫୁଟ। ଆଉ ଇ ଗ୍ୟାପ୍ଟା ଥିବା ରାଇଟ୍ ସାଇଡ୍ ଆଡ଼େ ବୁଲିଯିମା, ପଛଆଡ଼କେ ଦେଖମା, ପଛ ସାଇଡ୍କେ ଦେଖମା, କିଛି ସମୟ ରହିଯିମା। ଫେର୍ ସିଧା, ଫେର୍ ଆର ସାଇଡ୍, କିଛି ସମୟ ରହିଯିମା, ଫେର୍ ସିଧା, ଫେର୍ ଆର ସାଇଡ୍। ଏଇଟା ହଉଛି କଟି ଚକ୍ରାସନର ଅଭ୍ୟାସ। ଇଏ ଆସନ କଲେ ଆମର ସାଇଡ୍ ଫ୍ୟାଟ୍ ତ ନାଇଁ ରହେ, ତାର ସାଙ୍ଗେ ଆମର ଶରୀର ଦରଦ ବି ଠିକ୍ ହେସି ଆଉ ହାଇଟ୍ ବି ଛୁଆମାନଙ୍କର ବଢ଼ସି। ଏସେ ମୁଇଁ ୟୋଗିକ ଜଗିଂ କ୍ରିୟା ବତାଉଛି, 12ଟା କ୍ରିୟା ହେ। ଇ କ୍ରିୟା କଲେ ଆମର ଶରୀରରେ ବହୁତ ଉର୍ଜା ଶକ୍ତି ମିଲସି, ବହୁତ ଶକ୍ତି ମିଲସି। ଆଉ ସମସ୍ତେ 12 କ୍ରିୟା ୟୋଗିକ ଜଗିଂର ଏଇଟା ପହଲା କ୍ରିୟା, ସମସ୍ତେ କରି ଚାଲ। ଫେର ଅଣ୍ଟାରେ ହାତ ଦେବ।
ଯା ହେନକେ ଯାଇନ କରିବୁ ଯା।
ଆରାମ ଆରାମରେ।
ଏନ କର।
ଧୀରେ ଧୀରେ। ଆମର ଶରୀରରେ ଦରଦ ରହି ନପାରେ, ଶରୀରରେ ବହୁତ ଉର୍ଜା ଶକ୍ତି ମିଲବା ଏଇ କ୍ରିୟା କଲେ।
ହେନକେ ଯିବୁ। ଯା।
ଥରେ ଦୁଇ ଗୋଡ଼ ଏକା ସାଙ୍ଗରେ, ବହୁତ ଜରୁରୀ କ୍ରିୟା। ଫେର ସିଧା ଛାଡ଼ମା। ଛୁଆମାନଙ୍କର ଏଇ କ୍ରିୟା ବେଶୀ କାମ। ଆରାମ ଆରାମରେ ଧୀରେ ଧୀରେ ସବୁଦିନ ଅଭ୍ୟାସ ରଖବାର କଥା। କିନ୍ତୁ ଛୁଆମାନେ ପୁରା ଏନ୍ତା ବସବାର କଥା, ଏନ୍ତା ବସବାର କଥା। ଛୁଆମାନେ ପୁରା ତଲେ ବସବାର କଥା। ବସିଯାଅ, ବହୁତ ଲାଭ ପାଇବ। ତୋର ଆଣ୍ଠୁ ଦରଦ। ଆରାମ ଆରାମରେ, ଆରାମରେ ବହୁତ ଲାଭ ବି ପାଇପାରବ ଏଇ କ୍ରିୟା କଲେ। ଫେର ଅଣ୍ଟାରେ ହାତ ଦେବ, ରାଇଟ୍ ସାଇଡ୍ ଆଡ଼େ ବୁଲବ, ଅଣ୍ଟା ଢୁକି ପୁରା ଉପରକୁ। ଫେର ଆର ସାଇଡ୍, ଫେର ଆର ସାଇଡ୍, ଫେର ଆର ସାଇଡ୍, ଫେର ହାତ ସିଧା। ଶ୍ୱାସ ନେଇକି ହାତ ପଛକେ, ଶ୍ୱାସ ଛାଡ଼ିକିରି ଆଗକେ, ଶ୍ୱାସ ନେଇକିରି ପଛକେ, ଶ୍ୱାସ ଛାଡ଼ିକିରି ଆଗକେ। ଆରାମ ଆରାମରେ ଲମ୍ବା ଲମ୍ବା ଶ୍ୱାସ। ଫେର ନିଜର ରାଇଟ୍ ସାଇଡ୍ରେ ହାତକେ ଉପର, ଲେଫ୍ଟ ହାତ ତଲକେ ଆଉ ସାଇଡ୍ ଆଡ଼େ ଝୁକି ଯିମା। ଏଇଟା ହଉଛେ ତ୍ରିକୋଣାସନ। ତ୍ରିକୋଣାସନ ଦ୍ୱାରା ଆମର ସାଇଡ୍ ଫ୍ୟାଟ୍ ରହି ନପାରେ। ଯାହାର ସାଇଡ୍ ଫ୍ୟାଟ୍ ବେଶୀ ରହୁଛେ, ପେଟର ସାଇଡ୍ ଫ୍ୟାଟ୍, ଏଇଟା ତୀବ୍ରତା ପୂର୍ବକ କରିବା କଥା, ତ ତାର ଲାଭ ବହୁତ ଭଲରେ ପାଇପାରମା। ଫେର ହାତ ସିଧା, ଭୁଜନି ହାତ ବେଗରି ଗୋଡ଼କେ ଛୁଇଁମା, ଉପରେ ହାତକେ ଦେଖମା, ଫେର ଓଲଟା। ଆରାମ ଆରାମରେ ଲମ୍ବା ଲମ୍ବା ଶ୍ୱାସ। ଯୋଗର ଅଭ୍ୟାସ, ଯୋଗ ଦ୍ୱାରା ଆମର ଜୀବନରେ ଶାନ୍ତି ସମୃଦ୍ଧି ଆସିଯିବା, ସେଥିରେ ଯୋଗ ଜରୁରୀ ହେ। ଫେର ସିଧା, ଫେର ଶ୍ୱାସ ନେଇକିରି ହାତ ଉପର, ଶ୍ୱାସ ଛାଡ଼ିକିରି ଆଗକେ, ଶ୍ୱାସ ନେଇକିରି ଉପରକେ, ଶ୍ୱାସ ଛାଡ଼ିକିରି ଆଗକେ। ଆରାମ ଆରାମରେ ଲମ୍ବା ଲମ୍ବା ଶ୍ୱାସ। ଆମ ସାମ୍ନା ପେଟର ଫ୍ୟାଟ୍ ବହୁତ ଜଲ୍ଦି କମି ଯାସି। ସାମ୍ନା ପେଟର ଫ୍ୟାଟ୍କେ କମାବା ଲାଗି ଜରୁରୀ କ୍ରିୟା। ଫେର ସିଧା, ଫେର ଅଲଗା କ୍ରିୟା। 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4। ଫେର 1, 2, 1, 2, 1, 2।
ଲାଷ୍ଟ କ୍ରିୟା, ଗୋଟେ ଆଡ଼େ ହାତ ଗଲେ ଗୋଟେ ଆଡ଼େ ପାଦ। ଦେଖ, ଦେନ୍ ଅଣ୍ଟାକେ ସୁନ୍ଦର କରବାର ଲାଗି